ଲକ୍ଷ୍ମୀ ପେରି ରାଓ ଭାରି ଦବଙ୍ଗ ଝିଅଟିଏ। 80 କିଲୋମିଟର ବେଗରେ ମିନି ମାରୁତି କାରଟିକୁ ଦୌଡ଼େଇ ଆଣି ଗତି ଅବରୋଧକ ଆଗରେ ଆକସ୍ମାତ ବ୍ରେକ୍ ଲଗାଇବ। ଗାଡ଼ି ଘୋଷୁଡ଼ି ଯିବ କେଇଫୁଟ ଧୂଳି ଉଡ଼ାଇ ଆଉ ଅବରୋଧକ ଆଗରେ ନିର୍ଭୁଲ ନଖ ପରିମାଣର ବ୍ୟବଧାନ ରଖି ରୋକିଯିବ। ଏହା ଥରକ କଥା ନୁହେଁ, ନିତି ନିତି ଏହି ଦେଖିବା ଭଳି ରୋମାଞ୍ଚକ କାର ଚାଳନା ମଧ୍ୟାହ୍ନ ସମୟରେ ହୋଇଥାଏ, ଯେତେବେଳେ ମୋଠୁ ବହୁତ ସିନିୟର ରାଓ ସାର୍ଙ୍କର ସାନ ଝିଅ ଲକ୍ଷ୍ମୀ ଅଫିସରେ ଲଞ୍ଚ ବକ୍ସ ନେଇ ତା ବାପାଙ୍କୁ ମିଶିବାକୁ ଆସିଥାଏ। ସେ କାର ଚାଳନାରେ ଜଣେ ସର୍କସ ଆର୍ଟିଷ୍ଟ ପରି ନିପୁଣ ଥିଲେ। କାର ଚଳାଇବା ଟାଇଟ୍ ଜିନ୍ସ ସହ ଚିପା ସାର୍ଟଟିଏ ପିନ୍ଧିଥାଏ। ଏଭଳି ସୁନ୍ଦର ଆଉ ଦବଙ୍ଗ ଝିଅଟିକୁ ଦେଖିଲେ କିଛି ଆଜେବାଜେ ଭାବନା ଆସିବା ସ୍ୱାଭାବିକ। କିନ୍ତୁ ସେତକ ଭାବନା ଆସିବା ପୂର୍ବରୁ ଅନ୍ତର ଭିତରୁ କେହି ଯେମିତି ତାଗିଦ କରିଦିଏ, ତୁମେ ତାର ସମକକ୍ଷ ତ? ସତ କହିବାକୁ ଗଲେ ଲକ୍ଷ୍ମୀର କାର ଚାଳନା ଦେଖିଲା ପରେ ମନେ ମନେ ମୁଁ ବହୁତ ଲଜ୍ଜିତ ହୁଏ ମୋର ନିଜର କାର ଚାଳନାକୁ ନେଇ। ଡ୍ରାଇଭିଂ ମାମଲାରେ ଯେତେବେଳେ ସିଏ ନିହାତି ପାରଙ୍ଗମ ଥିଲା, କାରଟିଏ ଥିଲେ ବି ଭଲ ଭାବରେ ନ ଶିଖିଥିବା କାରଣରୁ ଅଧିକାଂଶ ସମୟ କାରକୁ ପଲିଥିନ୍ କଭରରେ ଘୋଡ଼ାଇ ରଖୁଥାଏ ଆଉ ମୁଁ ଅଫିସ ସ୍କୁଟରରେ ଯିବା ଆସିବା କରୁଥାଏ। ଆଗରୁ ନିଜକୁ ବହୁ କ୍ଷମତା ବିଶିଷ୍ଟ ବ୍ୟକ୍ତିତ୍ୱଟିଏ ବୋଲି ବହୁବାର ନୀରବ ଆତ୍ମପ୍ରଶଂସା କରିଥାଏ। କିନ୍ତୁ ସେହି ବ୍ୟକ୍ତିତ୍ୱର ନିହାତି କମଜୋର ଏହି ଦିଗରୁ ଏବେ ଆବିଷ୍କାର କଲା ପରେ ଏବେ ତାକୁ ସୁଧାରିବା ପାଇଁ ସ୍ଥିର କଲି। ସେଥିପାଇଁ ମୋ ବସାଠାରୁ 2 କିଲୋମିଟର ଦୂରରେ ଗୋଟେ ବିରାଟ ଖୋଲା ପଡ଼ିଆକୁ ପ୍ରଥମେ ବାଛିଲି। ଆଉ ଏହା କଲାବେଳେ ଲକ୍ଷ୍ମୀକୁ ମୋର ମନ ଚୈତନ୍ୟରେ ଦ୍ରୋଣ ଆଚାର୍ଯ୍ୟ ଭାବରେ ସ୍ଥାପିତ କରି ଛୁଟି ଦିନ ଗୁଡ଼ିକରେ ମୁଁ ଏକଲବ୍ୟ ସାଧନା କରିବାକୁ ଆରମ୍ଭ କରିଦେଲି। କେବେ ଟପ୍ ଗିଅର, କେବେ ବ୍ୟାକ୍ ଗିଅର, କେବେ ଦ୍ରୁତ ତ ଆଉ କେବେ ଅଚାନକ ବ୍ରେକ୍, ଏମିତି ଅନେକ ବିବିଧତା ସହ ନିଜ ମର୍ଜି ଆଉ ଷ୍ଟାଇଲରେ ଗାଡ଼ି ଚଳାଇବା ଅଭ୍ୟାସ କରିନେଉଥିଲି। ଗୋଟିଏ ମାସ ମେହନତ ପରେ ନିଜର ସନ୍ତୁଷ୍ଟ ଅହମ୍ଭାବ କହି ହେଉଥିଲା, ଗାଡ଼ି ଯାନ୍ତ୍ରିକ ଅଶ୍ୱଟିଏ, ସେ ପୁଣି କଥା ମାନିବ ନାହିଁ? ମୋ ସିନିୟର ରାଓ ବାବୁଙ୍କର ଗୋଟିଏ ଭଲ ଗୁଣ ଥିଲା। ସେ ତାଙ୍କ ଘରର ଟେକ୍ନିକ୍ ସବୁ କଥା ସ୍ତ୍ରୀ ଆଉ ପିଲାମାନଙ୍କ ଆଗରେ କୁହନ୍ତି। ବୋଧେ ସେଥିପାଇଁ ହିଁ ମୋ ବିଷୟରେ ତାଙ୍କଠୁ ଲକ୍ଷ୍ମୀ ଶୁଣିଥିଲା। ମୁଁ ତାଙ୍କ ବାପାଙ୍କର ବହୁତ ଜୁନିୟର ହେଲେ ବି ଅଫିସରେ ବହୁତ ଲୋକପ୍ରିୟ ଥିଲି। ଆଉ ଜଣେ ଭଲ ଫଟୋଗ୍ରାଫର ହିସାବରେ ସେ ମୋର ପରିଚୟ କରାଇଥିଲେ। ଯେତେବେଳେ ସେ ତାଙ୍କ ବାପା ପାଇଁ ଲଞ୍ଚ ବକ୍ସ ଧରି ଆସେ, ମୋ ପାଇଁ ବି କେବେ କେବେ ସୁସ୍ୱାଦୁ ବ୍ୟଞ୍ଜନରେ ଭରା ଅତିରିକ୍ତ ବକ୍ସଟିଏ ଧରି ଆସେ। ମୁଁ ଖାଇଲା ବେଳେ ସେ ମୋ କମ୍ପ୍ୟୁଟର ପାଖରେ ବସି ମୋ କ୍ୟାମେରାରେ ଉଠାଇଥିବା ଫଟୋ ସବୁ ଗୋଟି ଗୋଟି କରି ଦେଖେ। ମଝିରେ ମଝିରେ କହି ଉଠେ, କୁହନ୍ତୁ ତ, ମୋତେ କେବେ ଶିଖାଇବେ ଫଟୋଗ୍ରାଫି? ମୁଁ ଫଟୋଗ୍ରାଫି ଉପରେ ସୁନାମଧନ୍ୟ ଲେଖକମାନଙ୍କ ଦ୍ୱାରା ଲେଖାଯାଇଥିବା ବହିଗୁଡ଼ିକର ଗୋଟିଏ ଲିଷ୍ଟ କାଗଜରେ ଲେଖି ଦେଇଦିଏ। ସେ ସବୁ ପଢ଼ି ଆସିଲା ପରେ ଚର୍ଚ୍ଚା କରିବା ଉଚିତ ହେବ ବୋଲି କୁହେ। ବହି ପଢ଼ିବା ପ୍ରତି ତାର ଆଦୌ ସ୍ପୃହା ନଥିଲା। ନିଜ ମନ କଥାକୁ ମୋ ଆଗରେ ସ୍ପଷ୍ଟ କରିଦେଇ କହେ, ଫଟୋଗ୍ରାଫିର ପ୍ରାକ୍ଟିକାଲ ପଏଣ୍ଟ ଗୁଡ଼ାକ ଯାହା ଆପଣ ଯେମିତି ବୁଝାଇ ଦେଇ କହିବେ, ସେତିକି ମୋ ପାଇଁ ଯଥେଷ୍ଟ। କୌଣସି ବହି ନ ନେଲେ ଭଲ। ଫଟୋଗ୍ରାଫି ବିଷୟରେ ଅନୌପଚାରିକ ଚର୍ଚ୍ଚା ଅନେକ ଥର ହୋଇଥିବ ଆମ ଦୁହିଁଙ୍କ ଭିତରେ। ସେ କିଛି ଶିଖିଥିଲା ସଠିକ୍ କହିପାରିବିନି। ମୁଁ ଗମ୍ଭୀରତା ସହ ସୂକ୍ଷ୍ମ ବିନ୍ଦୁଗୁଡ଼ିକୁ ଛୁଇଁଲା ବେଳେ ସେ ସ୍ମିତ ହସି ମୋ ମୁହଁକୁ ଚାହିଁ ରହେ। ସେଦିନ ମୁଁ ରାତ୍ରି ଭୋଜନ ପାଇଁ ସାହେବ ଘରକୁ ଯାଇଥିଲି। ମୁଁ ଦେଖିଥିଲି ରାଓ ବାବୁଙ୍କର ଫ୍ୟାମିଲି ଫଟୋ ଆଲବମ୍। ଗୋଟିଏ ଫଟୋ ପାଖରେ ମୋର ଦୃଷ୍ଟି ଅଟକିଗଲା। ପାରମ୍ପରିକ ଢଙ୍ଗରେ ସମ୍ପନ୍ନ ହେଉଥିବା ଜଣେ ନୈଷ୍ଠିକ ତେଲଙ୍ଗା ବ୍ରାହ୍ମଣ ବିବାହର। ଶ୍ୱେତ ଆଉ ଶ୍ୟାମ ଫଟୋଗ୍ରାଫରଟି ବଡ଼ ଅସାଧାରଣ ଆଉ ଆକର୍ଷକ ଥିଲା। ଅତ୍ୟଧିକ ରୁଚି ଦେଖି ମିସେସ୍ ରାଓ ସେହି ଅମୂଲ୍ୟ ଫଟୋଟିକୁ ଏଡ଼େ ସହଜରେ ଆଲବମରୁ ବାହାର କରି ମୋତେ ଦେଇଦେବେ, ମୋର ବିଶ୍ୱାସ ନଥିଲା। ବାହାଘର ସମୟରେ ଏଇ ଫଟୋଟି ସେମାନଙ୍କ ପାଇଁ ନିଃସନ୍ଦେହ ବହୁମୂଲ୍ୟ ଥିଲା। କିନ୍ତୁ ଉଭୟ ପତି ଆଉ ପତ୍ନୀ ମୋ ଖୁସି ପାଇଁ ମୋତେ ସେଇଟାକୁ ଦେଇଦେଲେ। ଆଲବମରେ ଲକ୍ଷ୍ମୀର ଛୁଆ ସମୟର ଗୋଟେ ଫଟୋ ମୋତେ ଦେଖିବାକୁ ମିଳିଲା। ସାଙ୍ଗରେ ତା ବଡ଼ ଭଉଣୀ ପୂଜା ଠିଆ ହୋଇଥିଲା। ପୂଜା ଏବେ ବିବାହିତା। 2 ବର୍ଷ ତଳେ ତାର ବାହାଘର ହୋଇସାରିଛି। ସ୍ୱାମୀ ବାଙ୍ଗାଲୋରରେ କୌଣସି ସଫ୍ଟୱେର କମ୍ପାନୀରେ କାମ କରୁଛନ୍ତି। ଫଟୋଟି କାଶ୍ମୀରରେ ଅବସ୍ଥିତ ଗୁଲମାର୍ଗର ଥିଲା। ସେଇ ବରଫ ସହ ଦୁଇ ଭଉଣୀ ଫଟୋ ଉଠାଇଥିଲେ। ଲକ୍ଷ୍ମୀର ଛୁଆବେଳର ଫଟୋ ମୁଁ ଦେଖିଥିଲା ବେଳେ ମୁହଁରେ ହାଲକା ହସଟିଏ ଲାଗି ରହିଥିଲା। ତାକୁ ଫ୍ରକ୍ରେ ଦେଖି ଠୋ ଠୋ ହୋଇ ହସିବାକୁ ଇଚ୍ଛା ହେଉଥିଲା।
କିନ୍ତୁ ମୁଁ ତାହା ରାଓ ବାବୁଙ୍କ ଆଗରେ କହିପାରିବିନି। ଓଠଟା ସେଥିପାଇଁ କିଛି ଅଧିକ ଚଉଡ଼ା ହୋଇଗଲା ଜୋରରେ ଆସୁଥିବା ହସଟିଏର ସଂକେତ ଦେଇ। ଲକ୍ଷ୍ମୀ ଟିକେ ଦୂରରେ ସୋଫା ଉପରେ ବସି ମୋତେ ଲକ୍ଷ୍ୟ ରଖିଥିଲା। ତା ଫ୍ରକ୍ ପିନ୍ଧା ଫଟୋଟେ ଦେଖି ମୁହଁରେ ମୋର ଯେଉଁ ଭାବଭଙ୍ଗୀ ଜନ୍ମ ନେଲା, ସେଥିରେ ତାର ମୁହଁ ଲାଜରେ ଲାଲ ହୋଇ ଆସୁଥିଲା। ହଠାତ୍ ଦୌଡ଼ି ଆସି ଆଲବମ୍ ମୋ ହାତରୁ ଛଡ଼େଇ ନେଇ ତା ବଦଳରେ ପୂଜାର 2 ବର୍ଷ ତଳର ବିବାହର ଆଲବମ୍ ଦେଖେଇବାକୁ କହିଲା। ସେତେବେଳକୁ ରାଓବାବୁ ସତ କହିବାକୁ ଲାଗିଥିଲେ ତାଙ୍କର କାଶ୍ମୀର ଯାତ୍ରା ବିଷୟରେ। କହିଲା ବେଳେ ବହୁତ ଭାବୁକ ହୋଇଯାଉଥିଲେ ସେ। ସେତେବେଳେ ସେ ବିଜୁଳି ବିଭାଗରେ ଛୋଟ ଚାକିରିଟିଏ କରୁଥିଲେ। ଗୋଟେ ଗ୍ରୁପ୍ ସହ ଯାଇଥିଲେ କାଶ୍ମୀର ବୁଲିବାକୁ। ବହୁତ ବରଫ ପଡ଼ିଥିଲା ସେ ସେଠାରେ ଥିବା ସମୟରେ। ବରଫ ପଡ଼ିବା ଯୋଗୁଁ କେତେ ଗୁଡ଼ାଏ ମାର୍ଗ ବନ୍ଦ ହୋଇଯାଇଥିଲା। ସେଥିପାଇଁ ପୂର୍ବରୁ ଯୋଜନା କରାଯାଇଥିବା ସମୟାବଧଠାରୁ ଅଧିକ କିଛି ଦିନ ରହିବାକୁ ପଡ଼ିଲା। ସେତେବେଳକୁ ପଇସା ସରିଯାଇଥିଲା ତାଙ୍କ ପାଖରୁ। ଗ୍ରୁପର ଅନ୍ୟ ସାଥୀମାନେ ନିଜ ନିଜର ସାଙ୍ଗସାଥୀକୁ ଫୋନ୍ କରି କୌଣସି ମତେ ପଇସା ଯୋଗାଡ଼ କରି ନେଇଥିଲେ। ଆତ୍ମା ଅଭିମାନୀ ରାଓବାବୁ କାହାକୁ ପଇସା ମାଗିନଥିଲେ। ତାଙ୍କ ପାଇଁ ଖୁସିର ବିଷୟ ଥିଲା ଯେ ଛୋଟ ଚାକିରିଟିଏ କରି ବି ଶ୍ରୀନଗର ପର୍ଯ୍ୟନ୍ତ ବୁଲି ଆସିପାରିଛନ୍ତି ବୋଲି। ବରଫ ଦ୍ୱାରା ଅବରୁଦ୍ଧ ମାର୍ଗ ସବୁ ଖୋଲିଲା ପରେ ସମସ୍ତେ ଯେତେବେଳେ ପହଲଗାମ ଆଉ ସୋନମାର୍ଗ ପରି ଜାଗା ବୁଲିବାକୁ ଗଲେ, ରାଓବାବୁ ତାଙ୍କ ପତ୍ନୀ ଆଉ ଦୁଇ ଝିଅଙ୍କୁ ନେଇ ଶ୍ରୀନଗର ଲାଲ ଚୌକର ହୋଟେଲକୁ ଲାଗିଥିବା ଗୋଟିଏ ଦୋକାନରେ ବସି ରହୁଥିଲେ। ଯେତେବେଳେ ରାଓବାବୁ ଆଉ ତାଙ୍କ ପତ୍ନୀ ସେଠି ବସି ରହି ସ୍ଥାନୀୟ ଲୋକମାନଙ୍କର ବେଶଭୂଷା ଆଉ ଜୀବନ ପ୍ରଣାଳୀ ଲକ୍ଷ୍ୟ କରୁଥିଲେ, ମୁହଁରେ ଶବ୍ଦ କିଛି ଉଚ୍ଚାରଣ କରି ଫଟୋ ଆଲବମ୍ ଦେଖିବା ସମୟରେ ରାଓବାବୁ ଲକ୍ଷ୍ମୀର ବାହାଘର କଥା ମୋ ଆଗରେ ପକାଇଲେ। ଇଷ୍ଟ ଗୋଦାବରୀ ଜିଲ୍ଲାର ପ୍ରଖ୍ୟାତ ନଡ଼ିଆ ବ୍ୟବସାୟୀ ସଦାଶିବ ରାଓ ତାଙ୍କ ପୁଅ ପାଇଁ ଏହି ପ୍ରସ୍ତାବ ପଠାଇଥିଲେ। ବ୍ୟବସାୟ ଏତେ ବଡ଼ ଯେ କଳ୍ପନା କରିହେବ ନାହିଁ। ତାଙ୍କ ଦ୍ୱାରା ରାଜମହେନ୍ଦ୍ରୀ ସହରରୁ 50 ଟ୍ରକ୍ ନଡ଼ିଆ ପ୍ରତିଦିନ ବିଭିନ୍ନ ରାଜ୍ୟକୁ ପଠାଯାଏ। ପୁଅ ନାମକୁ ମାତ୍ର ଡକ୍ଟରୀ ପାସ୍ କରିଛି, କିନ୍ତୁ ପରିଶେଷରେ ନଡ଼ିଆ ବ୍ୟବସାୟ ହିଁ ସମ୍ଭାଳିବ। ରାଓବାବୁ ବଡ଼ ଗର୍ବର ସହ ଦେଖାଉଥିଲେ ସେଇ ନଡ଼ିଆ ବ୍ୟବସାୟୀଙ୍କ ବ୍ୟବସାୟର କାନ୍ଥ କ୍ୟାଲେଣ୍ଡର ଆଉ ଡାଏରୀ ସବୁ। ସବୁଥିରେ ଅଙ୍କିତ ଥାଏ ବ୍ୟବସାୟର ଟେଲିଗ୍ରାମ କୋଡ୍, କୋକୋନଟ୍ କିଙ୍ଗ। ରାଓବାବୁ କହୁଥିଲେ, ଲକ୍ଷ୍ମୀ ଯଦି ହଁ କରିଦିଅନ୍ତା, ପ୍ରସ୍ତାବଟି ଆଗକୁ ବଢ଼ନ୍ତା। ମୁଁ ରାଓବାବୁଙ୍କ କଥାକୁ ବେଶୀ ମନୋଯୋଗ ଦେଇ ଶୁଣୁନଥିଲି, କାରଣ ମୁଁ ଏହି ପ୍ରସ୍ତାବ ବିଷୟରେ କିଛି ତ ଆଗରୁ ଶୁଣି ରଖିଥିଲି ଲକ୍ଷ୍ମୀଠାରୁ। ଛୋଟ ମୋଟ ସମସ୍ୟା ଆସିଲେ ରାଓବାବୁ ମୋର ପରାମର୍ଶ ଲୋଡ଼ନ୍ତି ବୋଲି ସେ ଭଲ ଭାବେ ଜାଣିଥିଲା। ରବିବାର ଦିନ, ଅର୍ଥାତ୍ ଯେଉଁଦିନ ସେ ବିବାହ ପ୍ରସ୍ତାବ ଆସିଥିଲା, ସେଇଦିନ ସନ୍ଧ୍ୟାରେ ଲକ୍ଷ୍ମୀ କାର୍ ନେଇ ମୋ ପଶାକୁ ଆସିଥିଲେ। ପ୍ରଥମ ଥର ପାଇଁ ତାର ପର୍ସନାଲ ମାମଲାରେ ମୋତେ ସାମିଲ କରାଇ ବୈଠକ ରୁମ୍ର ସୋଫାରେ ବସୁ ବସୁ କହିଲା, କେବଳ ଆପଣ ହିଁ ମୋତେ ବଞ୍ଚାଇ ପାରିବେ। କିଛି ଗୋଟିଏ କରନ୍ତୁ। ମୁଁ କଥାଟା ପ୍ରକୃତରେ କ'ଣ ସେ ପର୍ଯ୍ୟନ୍ତ ବୁଝିପାରିନଥିଲି। ତେଣୁ ପଚାରି ବସିଲି, କଥା କ'ଣ? ଲକ୍ଷ୍ମୀ ଆସିଥିବା ବିବାହ ପ୍ରସ୍ତାବ ବିଷୟରେ ଆମୂଳଚୂଳ କହିଦେଲା ଡଗଡଗ ହୋଇ। ମୁଁ ତା ପିତାଙ୍କ ଅଫିସରେ ସହକର୍ମୀ ହୋଇଥିଲେ ବି ସେ ସଭ୍ରମତା ହରାଇ ସାରିଥିଲା। ଜିଦ୍ ମିଶା ସ୍ୱରରେ କହିଲା, ମୋ ବାହାଘର ବାପାଙ୍କୁ କହି ଆପଣ ହିଁ ରୋକିପାରିବେ। ଅସୁବିଧା କୋଉଠି? ଆଉ କାହାକୁ ଭଲ ପାଉଛ? ଭଲ ପାଇବା ମନା କି? ଏତକ ମୁଣ୍ଡ ଉଠାଇ କହିଲା ମୋ ଆଡ଼େ। ଏପରି କରି ପ୍ରେମ ମାମଲାରେ ସେ ତାର ସତ ସାହସର ପ୍ରଦର୍ଶନ କରିବାକୁ ଚାହୁଁଥିଲା ମୋ ଆଗରେ। ପୁଣି ତା ରାଗକୁ ଚେହେରାର ଭଲ ଭାବେ ଲିପିବଦ୍ଧ କରିବାକୁ ଯାଇ କହିଲା, ଯଦି ନଡ଼ିଆବାଲା ଆପଣଙ୍କୁ ଏତେ ପସନ୍ଦ, ଆପଣ ବାହା ହୋଇ ପଡ଼ୁନାହାନ୍ତି? ହସିଲି ତା କଥାରେ। ତାପରେ କହିଲି, ମୁଁ ପୁଅଟେ, ଆଉ ଗୋଟେ ପୁଅକୁ ବାହା ହେବି କେମିତି? ଆପଣଙ୍କୁ କ'ଣ ଫରକ ପଡ଼ିବ? ବାପା ଆଉ ଆପଣ ଦୁଇ ଜଣ ଯାକ ପାଇଁ ପଇସା ତ ସବୁ କିଛି। ମୁହଁରେ ତାଚ୍ଛଲ୍ୟ ଭାବ ଫୁଟାଇ ସେ ସେଠାରୁ ଉଠି ଚାଲିଗଲା। ସେ ଗଲା ପରେ ମୁଁ ତା ଜାଗାରେ ନିଜକୁ ରଖି କଳ୍ପନା କରିବାକୁ ଚେଷ୍ଟା କରୁଥିଲି ତା ମନକୁ ଆଲୋଡ଼ିତ କରୁଥିବା ଚିନ୍ତନ ପ୍ରକ୍ରିୟାକୁ। ଆରେ ସତେ ତ, ଏମିତି ମୁକ୍ତ ବିହଙ୍ଗିନୀ ହୋଇ ଉଡ଼ୁଥିବା ଝିଅଟି ପାଇଁ ଜୀବନଟା କେବଳ ନଡ଼ିଆମୟ ହୋଇଯିବ ଯାହା। ଘର, ଅଫିସ, ଚାରିଆଡ଼େ ନଡ଼ିଆ ଟ୍ରକ୍ ଟ୍ରକ୍। ତା ହନିମୁନ୍ଠୁ ମରଣ ପର୍ଯ୍ୟନ୍ତ। ସରକାରୀ ଚାକିରି କରୁଥିବା କର୍ମଚାରୀର ଝିଅ ଗୋଟେ ବ୍ୟବସାୟୀ ପରିବାରରେ ଖାପ ପକାଇ ଚଳିବା କଷ୍ଟକର ହୋଇପାରେ। ଭାବିଲି ଏହି ମାମଲାରେ ହସ୍ତକ୍ଷେପ କରିବା ଜରୁରୀ। ମୋ ପାଇଁ ଲକ୍ଷ୍ମୀର ଇଚ୍ଛା ସର୍ବୋପରି ଏଇନେ। ସୋମବାରକୁ ଯେବେ ଅଫିସ ଖୋଲିଲା, ରାଓବାବୁ ମୋ କ୍ୟାବିନକୁ ପଶି ଆସିଲେ। ଯେତେବେଳେ ସେ ଶୁକ୍ରବାର ତାଙ୍କ ଘରେ ସଂକ୍ଷିପ୍ତରେ ଚର୍ଚ୍ଚା ହୋଇଥିବା ଲକ୍ଷ୍ମୀର ବିବାହ ପ୍ରସ୍ତାବ ବିଷୟରେ ରାୟ ଜାଣିବାକୁ ଚାହିଁଲେ। ମୁଁ ସଫା ମନା କଲି, ଏହା ଲକ୍ଷ୍ମୀ ପାଇଁ ଠିକ୍ ପ୍ରସ୍ତାବ ନୁହେଁ ବୋଲି କହି। ରାଓ ବାବୁଙ୍କର ଅବସୋସ ହେଉଥିଲା, ଏତେ ବଡ଼ ପ୍ରସ୍ତାବ ହାତଛଡ଼ା ହେବ ବୋଲି। ସେଠି ବାହା ହୋଇଥିଲେ ସେ ରାଜରାଣୀ ହୋଇ ପଇସା ଉପରେ ଶୋଇଥାନ୍ତା। ରାଓ ବାବୁଙ୍କର ଆଉ ଗୋଟିଏ ଚିନ୍ତା ଥିଲା। ସେ କହୁଥିଲେ, ଆଜିକାଲି ଯାହା ପ୍ରସ୍ତାବ ଦେଲେ ବି ଘରର ସମସ୍ତଙ୍କ ଉପରେ ଚିଡ଼ି ହେଉଛି, ଆସବାବପତ୍ର ଫୋପଡ଼ା ଫୋପଡ଼ି କରୁଛି। ସେଦିନ ଅପରାହ୍ନରେ ଲକ୍ଷ୍ମୀର ଫୋନ୍ ଆସିଥିଲା। ଭାରି ଖୁସି ଥିଲା ସେ। ମୁଁ ବିବାହ ପ୍ରସ୍ତାବକୁ କାର୍ଯ୍ୟକ୍ଷମ ରୂପ ନେବା ପୂର୍ବରୁ ଉଚିତ ସମୟରେ ରୋକିପାରିବା ଯୋଗୁଁ ମୋର କହିବା ପରେ ରାଓବାବୁ ନିଜର ଅସମ୍ମତି ଜଣାଇ ପୁଅ ପକ୍ଷକୁ ଖବର କରି ସାରିଥିଲେ। ମୁଁ ତାର ଖୁସି ଦେଖି କହିଲି, ବଧାଇ। ତାହେଲେ ତୁମକୁ ଆପଣ ନିଜକୁ ବଧାଇ ଦିଅନ୍ତୁ। ହସି କହିଲେ ଲକ୍ଷ୍ମୀ। ଏ ଶେଷ ପଦକ ଭାବାର୍ଥ ମୁଁ ସେଦିନ ବୁଝିପାରି ନଥିଲି। ବୋକା ଭଳି ଫାଙ୍କା ଦୃଷ୍ଟିରେ ଚାହିଁ ରହିଥିଲି ତା ମୁହଁକୁ। ବୁଦୁ, ଏତକ ନିମ୍ନ ସ୍ୱରରେ କହି କହି ସେ ଦ୍ରୁତ ପଦକ୍ଷେପରେ ମୋ ରୁମ୍ରୁ ବାହାରକୁ ଯାଇସାରିଥିଲା। କେଇଦିନ ଭିତରେ କେନ୍ଦ୍ର ସରକାରଙ୍କର ଗୋଟିଏ ଗୋପନୀୟ ଉପକ୍ରମରେ ଡେପୁଟେସନରେ ମୋତେ ମଧ୍ୟପ୍ରଦେଶ ଛାଡ଼ି ନ୍ୟୁ ଦିଲ୍ଲୀ ଯିବାକୁ ପଡ଼ିଲା। 5 ବର୍ଷ ବିତିଗଲା। ଡେପୁଟେସନ ସମାପ୍ତ ହେବା ପରେ ମୁଁ ମୋ ପ୍ୟାରେଣ୍ଟ ସଂଗଠନକୁ ଫେରିଲି। ମାତ୍ର 2 ମାସ ତଳେ ପୋଷ୍ଟିଂ ପୁଣି ସେଇ ଭୋପାଳରେ। ଡେପୁଟେସନ ସମୟରେ କାର୍ଯ୍ୟର ବିଶେଷ ପ୍ରକୃତି କାରଣରୁ 5 ବର୍ଷ ପର୍ଯ୍ୟନ୍ତ ଫଟୋଗ୍ରାଫି ସମ୍ବନ୍ଧିତ କୌଣସି ପ୍ରଦର୍ଶନୀ କିମ୍ବା କାର୍ଯ୍ୟଶାଳାରେ ମୁଁ ଯୋଗ ଦେଇନଥିଲି। ଏଇ କାଲି ମାତ୍ର ଭୋପାଳ ବାହାରକୁ ଆସିଛି। ହୋଟେଲରେ ଛାୟାଚିତ୍ର ପ୍ରଦର୍ଶନୀ ଆୟୋଜିତ ହେଉଥାଏ। ନେଚର ଫଟୋଗ୍ରାଫି ଶ୍ରେଣୀରେ ମୋତେ ଥାର୍ଡ଼ ପ୍ରାଇଜ୍ ମିଳିଥାଏ। ଆଉ ତା ଛଡ଼ା ମୋର ତିନୋଟି ଫଟୋ ପ୍ରଦର୍ଶନୀରେ ସମ୍ମିଳିତ ହେବା ପାଇଁ ଚୟନ ହୋଇଥିଲା। ଗ୍ୟାଲେରୀରେ ରଖାଯାଇଥିବା ଫଟୋଗୁଡ଼ିକୁ ଦେଖିଲା ବେଳେ ଫେସନ୍ ଆଉ କଷ୍ଟ୍ୟୁମ୍ ବର୍ଗରେ ଦ୍ୱିତୀୟ ପୁରସ୍କାର ପାଇଥିବା ଫଟୋ ତଳେ ଲକ୍ଷ୍ମୀ ପେରି ରାଓ ନାଁ ଦେଖି ଚମକି ପଡ଼ିଲି। ସେ 5 ବର୍ଷ ତଳେ ଭୋପାଳରେ ମୋ ଅଫିସକୁ ଆସୁଥିବା ରାଓ ବାବୁଙ୍କ ଝିଅ ଲକ୍ଷ୍ମୀ ନୁହେଁ ତ? ବିଶ୍ୱାସ ହେଉନଥିଲା ଦୁଇଟି କାରଣରୁ। ଭୋପାଳରେ ଶେଷ ଥର ପାଇଁ ଯେତେବେଳେ ଲକ୍ଷ୍ମୀକୁ ଦେଖିଥିଲି, ସେତେବେଳେ ସେ ଫଟୋଗ୍ରାଫିର ପି ଅକ୍ଷର ବି ଜାଣିନଥିଲା। ତାଛଡ଼ା ଲକ୍ଷ୍ମୀ ଦକ୍ଷିଣ ଭାରତରେ ବହୁ ପ୍ରଚଳିତ ଗୋଟିଏ ସାଧାରଣ ନାମ। ହାଇଦ୍ରାବାଦ ସହରରେ ଅନେକ ଲକ୍ଷ୍ମୀ ପେରି ରାଓ ଯେ ନଥିବେ, ଏକଥା କହିହେବନି। ସେ ଯାହା ହେଉ, କାଲି ଉଦଯାପନ ସମାରୋହ ବେଳେ ସବୁ କଥା ସଫା ହୋଇଯିବ। କିନ୍ତୁ ମନ ମାନିଲା ନାହିଁ ମୋ ଭିତରେ ଉଠିଥିବା ପ୍ରଶ୍ନ ଆଉ ଅନୁମାନକୁ ସେମିତି ବିଶ୍ରାମ ଦେବାକୁ। ମୁଁ ରିସେପସନ୍ କାଉଣ୍ଟରରେ ବସିଥିବା ମ୍ୟାନେଜରଠାରୁ ଲକ୍ଷ୍ମୀ ପେରି ରାଓର ରୁମ୍ ନମ୍ବର ସଂଗ୍ରହ କଲି। ତାହା ରୁମ୍ ନମ୍ବର K703 ଥିଲା, ଯାହା ମୋ ରୁମ୍ K704 ଏକଦମ ପାଖକୁ ଲାଗିଥିଲା। ବୋଧେ ଦୁଇଟି ଯାକ ରୁମ୍ର ବାଲକୋନି ପରସ୍ପରକୁ ଲାଗିକରି ଥିବ। ଆଗାମୀ 30 ଘଣ୍ଟାର ରହିଣୀ କେତେ ଯେ ସୁନ୍ଦର ହେବ, ତାହା ନେଇ ଆଶାୟୀ ହୋଇପଡ଼ିଥିଲି। ସେ ଉଚ୍ଚା ଥିଲା, ଦେଖିବାକୁ ବହୁତ ସୁନ୍ଦର। ହାତରେ ବଡ଼ କ୍ୟାମେରା ବ୍ୟାଗଟି ଧରିଥିଲା। ମୁଁ ତାର ସମ୍ଭାବିତ ରୂପ ନେଇ କଳ୍ପନାରେ ଯେଉଁ ଛବି ଆଙ୍କିଥିଲି, ତାକୁ ସମ୍ପୂର୍ଣ୍ଣ ବିପରୀତ ପ୍ରମାଣିତ କରି ସେ ଶାଢ଼ୀ ପିନ୍ଧିଥିଲା। କେତେକ ଅଂଶରେ ଲକ୍ଷ୍ମୀ ପରି ଲାଗୁଥିଲେ ବି ଏପରି ବେଶରେ ଲକ୍ଷ୍ମୀ ପରି ରାଓକୁ କଳ୍ପନା କରିବା ଅସମ୍ଭବ। ମୋର ସନ୍ଦେହ ଉପରେ ପୂର୍ଣ୍ଣଚ୍ଛେଦ ଟାଣିଦେଇ ବିଜୟନ୍ତୀ ଗୋଟେ ଫଟୋ ପ୍ରସ୍ତୁତ କଲା, ଯେଉଁଥିରେ ସିଏ ଆଉ ଲକ୍ଷ୍ମୀ ପାଖାପାଖି ଛିଡ଼ା ହୋଇଥିଲେ। ବିଜୟନ୍ତୀ ଶାଢ଼ୀ ପିନ୍ଧିଥିବା ବେଳେ ଲକ୍ଷ୍ମୀ ଜିନ୍ସ ପିନ୍ଧିଥିଲା। ମୁଁ କିଛି ପଚାରିବା ପୂର୍ବରୁ ସିଏ ଆଗତୁରା ପ୍ରଶ୍ନ କରିନେଲା, ବହୁତ ସୁନ୍ଦର ଯୋଡ଼ି ଆମ ଦୁହିଁଙ୍କର, ନା? ସେତେବେଳକୁ ଆମେ ଦୁହେଁ ଚେୟାର ଟାଣି ବସି ସାରିଥିଲୁ। ମୁଁ 2 ଗ୍ଲାସ୍ ବିୟର ରେଡ଼ି କରିସାରିଥିଲି। ଦୁହେଁ କଥା ହଉ ହଉ ପିଇନେଲୁ ଏଇ ପ୍ରଥମ ଗ୍ଲାସ୍। ମୁଁ ଶାଢ଼ୀ ପିନ୍ଧିଥିବା କେଉଁ ମହିଳାକୁ ବିୟର ପିଆଉଥିବା ଅବସ୍ଥାରେ ପ୍ରଥମ ଥର ଦେଖିଥିଲି। ବୈଜୟନ୍ତୀ ତାର ଦ୍ୱିତୀୟ ଗ୍ଲାସ୍ ରେଡ଼ି କରିବାକୁ ମନା କଲା। ସିଏ ମୋ ପାଖରେ ବସି ରହି କମ୍ପାନୀ ଦେଉଥିଲା ଯାହା। ତାହା ଭିତରେ ସେ ତାର ଅଧା ରହିଯାଇଥିବା କୌତୂହଳ ଦୂର କରି ପଚାରିଲା, ଆପଣ ଲକ୍ଷ୍ମୀଙ୍କ ସାଙ୍ଗ ବୋଲି କହୁଛନ୍ତି, ହେଲେ ଲକ୍ଷ୍ମୀ ଏ ବିଷୟରେ ମୋତେ କେବେ କହିନି। ମୁଁ 5 ବର୍ଷ ବାହାରେ ଥିଲି, ତେଣୁ ତା ପରିବାର ସହ ସମ୍ପର୍କ ରଖିପାରିନଥିଲି। ନୂଆଦିଲ୍ଲୀରେ ଜୋର ଜୋରରେ ହସିଲା ବୈଜୟନ୍ତୀ। ତାପରେ କହିଲା, ମୁଁ ଭାବିଥିଲି ଦେଶ ବାହାରେ, କିନ୍ତୁ ଦିଲ୍ଲୀରେ ରହି ବି କଥା ହୋଇପାରିଲେନି? ଏହା ଗୋଟେ ତର୍କସଙ୍ଗତ ପ୍ରଶ୍ନ ଥିଲା। ମୋ ପାଖରେ ଏ ପ୍ରଶ୍ନର ବି ଉତ୍ତର ଥିଲା। କିନ୍ତୁ ଲକ୍ଷ୍ମୀ ବିଷୟରେ କୌଣସି କଥା ବୈଜୟନ୍ତୀକୁ କହି କି ଲାଭ? ମଝିରେ ମଝିରେ ଯେମିତି ମୋତେ ଲାଗୁଥିଲା, ଏ ପ୍ରଶ୍ନ ଯେମିତି ଲକ୍ଷ୍ମୀ ନିଜେ ପଚାରୁଛି।
ବିୟର ଚଢ଼ି ଆସୁଥିବା ହାଲକା ନିଶା ଆଉ ବୈଜୟନ୍ତୀ ମୁହଁରେ ଲାଗି ରହିଥିବା କୁହୁକ ହସ ଟିକକ ମୋତେ ଅଧିକ କିଛି ଭାବିବାକୁ ଦେଉନଥିଲା। ସେଦିନ ଅପରାହ୍ନରେ ବୈଜୟନ୍ତୀ ଆଉ ମୋ ଭିତରେ ବହୁତ କଥା ହେଲା। ମୁଁ ମୋର ସମସ୍ତ ପୃଷ୍ଠଭୂମି ତା ଆଗରେ ରଖିଦେଇଥିଲି। ଲକ୍ଷ୍ମୀର ପରିବାର ବିଷୟରେ ସେ ବି ଅନେକ କଥା ଜାଣିଥିଲା। ଏପରିକି ଧାନାଜ୍ୟ କୋକୋନଟ୍ କିଙ୍ଗ ପରିବାର ସହ ତା ବିବାହ ପ୍ରସ୍ତାବ ପଡ଼ି ଭାଙ୍ଗି ଯାଇଥିବା କଥା ବି। ତାରି ଭିତରେ ସେ ରାଓବାବୁଙ୍କ ମରିଯାଇଥିବାର ଖବରଟି ବି ଶୁଣାଇଲା। ଆଉ ମୁଁ ଯେତେବେଳେ ସମବେଦନା ଜଣାଇଲି, ଲକ୍ଷ୍ମୀର ପ୍ରକୃତ ସାଙ୍ଗ ପରି ମୋ ମୁହଁକୁ ଚାହିଁ ରହିଥିଲା। ଲକ୍ଷ୍ମୀ ମୋ ଠାରୁ ଫଟୋଗ୍ରାଫି ଶିଖିବାକୁ ଚାହୁଁଥିଲା ବୋଲି କହିବା ପରେ ବୈଜୟନ୍ତୀ ହଠାତ୍ ପ୍ରଶ୍ନ କରି ଉଠିଲା, କ'ଣ ଶିଖାଇଥିଲେ ଆପଣ? ଆପଣ ନେଚର ଫଟୋଗ୍ରାଫି କରୁଛନ୍ତି, କିନ୍ତୁ ଲକ୍ଷ୍ମୀର ଆଉ ଏକ ଭିନ୍ନ ଧାରାର। ସେ ଫେସନ୍ ଆଉ ଟ୍ରିକ୍ ଫଟୋଗ୍ରାଫିରେ ଇଣ୍ଟରନ୍ୟାସନାଲ ଫେମସ୍ ଆର୍ଟିଷ୍ଟ। ସତ, ସେମିତି ତ କିଛି ଶିଖାଇ ନଥିଲି। ସେ କିନ୍ତୁ ମୋ ଫଟୋଗ୍ରାଫି ଦେଖି ଆକର୍ଷିତ ହେଉଥିଲା। ଭିଜୁଆଲ ମିଡ଼ିୟମ କେଡ଼େ ମହତ୍ତ୍ୱପୂର୍ଣ୍ଣ, ସେ ମୋ ଫଟୋ ସବୁ ଦେଖି ଅନୁଭବ କରୁଥିଲା। ସମ୍ଭବତଃ ତା ଜୀବନରେ ପ୍ରଥମ ଥର। ହଁ, ହୋଇଥାଇପାରେ। ବୈଜୟନ୍ତୀ ସମ୍ମତି ସୂଚକ ମୁଣ୍ଡ ହଲାଇଲା। ମୋ କଥା ବୈଜୟନ୍ତୀ ଦ୍ୱାରା ଗ୍ରହଣୀୟ ହୋଇଥିବାର ଦେଖି ଉତ୍ସାହିତ ହୋଇ ମୁଁ କହିଲି, ଏହା ଛଡ଼ା ପଢ଼ିବା ପାଇଁ କେତୋଟି ଭଲ ଫଟୋଗ୍ରାଫି ବହିର ନାଁ ତାକୁ ସଜେଷ୍ଟ କରିଥିଲି। ଏଇ ପଦକ ବୈଜୟନ୍ତୀକୁ ରୁଚିଲା ନାହିଁ ଯେପରି। ମୋତେ ହଠାତ୍ ରୋକିଦେଇ କହିଲା, ମୋ ଜାଣିବାରେ ଲକ୍ଷ୍ମୀ ଯେପରି ଝିଅ, ସେ କୌଣସି ବହି ପଢ଼ିବ ତାହା ଅନୁମାନ କରିହୁଏନି। ଶବ୍ଦ କରି ହସିଲି ମୁଁ। ବୈଜୟନ୍ତୀ କହୁଥିବା କଥାରେ ଅନେକ ସତ୍ୟତା ଥିଲା। ଯେଉଁ କାଗଜରେ ମୁଁ ଫଟୋଗ୍ରାଫି ବହିଗୁଡ଼ିକର ସୂଚୀ କେତେଥର ଲେଖିକରି ଦେଇଥିଲି, ସବୁଥର ଲକ୍ଷ୍ମୀ ତାହା ନ ନେଇ ମୋ ଟେବୁଲ ଉପରେ ଛାଡ଼ି ଚାଲିଯାଉଥିଲା। ବୈଜୟନ୍ତୀ ଆଉ ମୋ ଭିତରେ ନିକଟତା ଟିକେ ବଢ଼ି ସାରିଥିଲା। ଏଇଟା ଏତେ ବଡ଼ କଥା ନୁହେଁ। ଏହିପରି ସମାରୋହକୁ କଳାକାରମାନେ ଆସିଥିଲା ବେଳେ କିଛି ଘନିଷ୍ଠତା ସାତ କଳାକାରଙ୍କ ସହ ହୋଇଥାଏ। ସମସ୍ତେ ଜାଣିଥାନ୍ତି, ଗୋଟିଏ ଦିନ 2 ଦିନ ପରେ ସମସ୍ତେ ନିଜ ନିଜ ରାସ୍ତାରେ ଚାଲିଯିବେ। କଥା କଥାରେ ଲକ୍ଷ୍ମୀ ପ୍ରତି ମୋର ଯେଉଁ ଦୁର୍ବଳତା ଥିଲା, ତାହା ବୈଜୟନ୍ତୀ ଆଗରେ ପ୍ରକାଶ କଲି। ତାର କାର୍ ଚଲେଇବା ନେଇ ମୁଁ କେତେ ଆକର୍ଷିତ ହୋଇଥିଲି, ତାକୁ ସେ କଥା ବି କହିଲି। ବୈଜୟନ୍ତୀ ଠୋ ଠୋ ହୋଇ ହସି ଉଠିଲା। କହିଲା, ଭଲ ହେଇଛି କାର୍ ଡ୍ରାଇଭିଂକୁ ଆପଣ ନିଜର ଗମ୍ଭୀର ଅଭିରୁଚି ହିସାବରେ ନେଇନାହାନ୍ତି। ଆପଣ ଜାଣିଛନ୍ତି, ଲକ୍ଷ୍ମୀ ପରି ମୋର ବି ଡ୍ରାଇଭିଂରେ ବଡ଼ ସଉକ ଥିଲା। ଏହି ଗଲା ବର୍ଷ ବହୁତ ବଡ଼ ଆକ୍ସିଡେଣ୍ଟ କରିଦେଇଥିଲି ହାଇଦ୍ରାବାଦରେ। ଏବେ ରଡ଼ଟିଏ ପଶିଛି ମୋ ଗୋଡ଼ ଭିତରେ। ମୁଁ ଆଶ୍ଚର୍ଯ୍ୟ ହେଲି। ବୈଜୟନ୍ତୀର ହସରେ ଭୟର ଲେଶ ମାତ୍ର ସଂକେତ ନଥିଲା। ବୈଜୟନ୍ତୀ ବାହା ହୋଇଛି କି ନାହିଁ ପଚାରିବାକୁ ସଙ୍କୋଚ ହେଉଥିଲା। ପରୋକ୍ଷ ପ୍ରଶ୍ନଟିଏ ପଚାରିଦେଲି, କେତୋଟି ପୁଅ ଝିଅ ତୁମର? ସିଏ ଜୋର କରି ହସି ଉଠିଲା ଆଉ କହିଲା, ମୋର ଗୋଟିଏ ପୁଅ ଅଛି, ତା ନାଁ ଡେକ୍ସଟର। ମୋ ମୁହଁରେ ଆବା କାବା ଭାବ ଦେଖି ସେ ଆହୁରି ଜୋରରେ ହସି କହିଲା, ନା, ସେଇଟା ମୋର ପୋଷା ଅଣ୍ଡିରା ବିଲେଇର ନାଁ। ଏଥର ମୁଁ ସିଧା ପ୍ରଶ୍ନ କଲି, ତୁମେ ବାହା ହୋଇନାହଁ? ନା ଏଇ ଫଟୋଗ୍ରାଫି କରିବାର ପାଗଳାମିରେ ସମୟ କୋଉଠି ପାଇଲ ବାହା ହେବା ପାଇଁ? ସତ କୁହ, ଏତେ ସୁନ୍ଦର ହୋଇ। ମୋ କଥାକୁ ମଝିରେ କାଟି କହିଲା, ଆରେ, ସବୁ ଗୁଡ଼ାକ ପ୍ରପୋଜାଲ ଘଟିଏ ଥିଲା, ଭିକାରୀ ଥିଲେ ସବୁ। ଲକ୍ଷ୍ମୀ ପରି ଯଦି ସେଇ କୋକୋନଟ୍ କିଙ୍ଗର ପ୍ରସ୍ତାବ ଆସିଥାନ୍ତା, ମୁଁ ଏକାଥରକେ ହଁ କରିଥାନ୍ତି। ନିଶାରେ ଥିଲେ ବି ବୈଜୟନ୍ତୀ କଥା କହିଲା ବେଳେ ସୁନ୍ଦର ହସଟିଏ ମୁହଁରେ ଫୁଟାଇ ରଖିଥିଲା। ମୁଁ କିନ୍ତୁ ବୈଜୟନ୍ତୀର ଆକ୍ସିଡେଣ୍ଟ ପାଇଁ ଟିକିଏ ଦୁଃଖିତ ଥିଲି। ହସରେ ଲୁଚି ରହିଥିବା ତାର ଗୋଡ଼ରେ ପଶିଥିବା ଷ୍ଟିଲ୍ ରଡ଼ର ପୀଡ଼ାକୁ ମୁଁ ଅନୁଭବ କରୁଥିଲି। ସଞ୍ଜ ହୋଇ ଆସୁଥିଲା। ବାଞ୍ଜାରା ହିଲ୍ସରେ ଅବସ୍ଥିତ ହୋଟେଲର ଏକାଦଶ ମହଲାର ବାଲକୋନିରୁ ଆମେ ଦୁହେଁ ଧୂଆଁଳିଆ ଚକ୍ରବାଳ ଆଡ଼େ ଲକ୍ଷ୍ୟ ରଖିଥିଲୁ। ଅସ୍ତଗାମୀ ସୂର୍ଯ୍ୟର ବର୍ଣ୍ଣଛଟା ତଳେ ହାଇଦ୍ରାବାଦ ସହରର ଗୋଟିଏ ପେନୋରାମିକ୍ ଫଟୋ ପାଇଁ ବୈଜୟନ୍ତୀର ବହୁମୂଲ୍ୟ କ୍ୟାମେରାରେ ଉଠାଇ ନେଇ ଜୁମ୍ କରୁଥିଲି ଦିଗନ୍ତ ଆଡ଼େ। ବୈଜୟନ୍ତୀ ମୋ କାନ୍ଧରେ ହାତ ରଖି ଛିଡ଼ା ହୋଇଥିଲା ପଛରେ। କହୁଥିଲା, ଏତେ ଦାମୀ କ୍ୟାମେରା ତୁମ ପରି ଫଟୋଗ୍ରାଫର ହାତରେ ହିଁ ଶୋଭା ପାଉଛି। ମୁଁ ମୂର୍ଖ ଗୋଟିଏ ଅହେତୁକ ଜିଦ୍ ନେଇ ଏତେ ବଡ଼ ହାତୀକୁ କିଣିଛି। ଯାହା ବୈଜୟନ୍ତୀ ସହ କଥା ହେଉଥିଲା ବେଳେ ଅଦିତିର ଫୋନ୍ ଆସିଲା। ତା ଆଡ଼କୁ ଲକ୍ଷ୍ୟ କରି ମାୟା ୱାଇଫ୍ ଅଦିତି କହି ଫୋନ୍ ଉଠାଇଲି। ଅଦିତି ମୋର ଭୋପାଳ ଫେରିବାର ସମୟ ଜାଣିବାକୁ ଚାହୁଁଥିଲା। ଟିକେ ଯେମିତି ହତପ୍ରଭ ହୋଇପଡ଼ିଲା ବୈଜୟନ୍ତୀ। ନିଜ କ୍ୟାମେରାକୁ ଗୋଟାଇବା ବେଳେ ତାର ଅନ୍ୟମନସ୍କତା ବାରି ହେଉଥିଲା।
ଡ୍ରିଙ୍କ୍ସ ପାଇଁ ଧନ୍ୟବାଦ ଜଣାଇ ଏଥର ବୈଜୟନ୍ତୀ ମୋଠାରୁ ବିଦାୟ ମାଗିଲା। ଘଣ୍ଟା ପରେ ଡିନରରେ ଯୋଗ କରିବା ପାଇଁ କହିବାରୁ ନିଜର ଅନିଚ୍ଛା ପ୍ରକାଶ କଲା। ଏତିକି କହିଦେଲା ଯେ ସେ ରୁମ୍କୁ କିଛି ମଗାଇ ଖାଇନେବ। ସେଦିନ ରାତିରେ ମୁଁ ଇଣ୍ଟରକମ୍ ଦ୍ୱାରା ବୈଜୟନ୍ତୀକୁ ପଚାରିଥିଲି ଲକ୍ଷ୍ମୀ ବିଷୟରେ। ଆଖିରେ ଆଖିଏ ନିଦ ଥିଲା କଣ୍ଠରେ ସେ କହିଲା, "Don't worry, man, she shall join us tomorrow. Good night." ଦ୍ୱିତୀୟ ଦିନର ଫଟୋଗ୍ରାଫିକ୍ ସମାରୋହ ଯଥା ସମୟରେ ଆରମ୍ଭ ହେଲା। ମୋ ଆଖି ଖୋଜି ବୁଲୁଥିଲା ଲକ୍ଷ୍ମୀ ନାମକ ମହିଳା ଜଣକୁ। ନିଶ୍ଚିତ ରୂପରେ ପୁରା ହଲ୍ରେ ବସିଥିବା ମହିଳାମାନଙ୍କ ଭିତରେ ମୁଁ ଜାଣିଥିବା ଲକ୍ଷ୍ମୀ ନଥିଲା। ସ୍ଥିର କରିନେଲି, ଫ୍ୟାସନ୍ ଆଣ୍ଡ ଟ୍ରିକ୍ ଫଟୋଗ୍ରାଫି ଶୃଙ୍ଖଳାରେ ଦ୍ୱିତୀୟ ପୁରସ୍କାର ଜିତିଥିବା ଲକ୍ଷ୍ମୀ ମେରି ରାଓ ଆଉ କେଉଁ ମହିଳା ହୋଇଥିବେ। ହଲ୍ ଭିତରେ ବୈଜୟନ୍ତୀକୁ ଖୋଜିଲି। ତା ବିଷୟରେ ପଚାରିବାରୁ ସେ ନଥିଲା। ମନେ ପଡ଼ିଲା, ତାକୁ ଦିନ 3ଟାରେ ଅପରାହ୍ନ ଫ୍ଲାଇଟ୍ ଧରିବାର ଥିଲା। ଏକ ପୁରୁଣା ସ୍ମୃତି ସହ ସାକ୍ଷାତକାର ହେବାର ଯେଉଁ ଅବୈଧ ରୋମାଞ୍ଚକ ମୋ ମନରେ ଜନ୍ମ ନେଇସାରିଥିଲା, ତାକୁ ଏବେ ସୂକ୍ଷ୍ମ ବିସର୍ଜନ କରିବାର ବେଳ ଆସିଯାଇଥିଲା। ମୁଁ ମୋ ପୁରସ୍କାର ବଡ଼ ନୀରସ ମନରେ ଗ୍ରହଣ କଲି। ଭାବୁଥିଲି, ଲକ୍ଷ୍ମୀ ଥିଲେ ଖୁସି ହୋଇଥାନ୍ତା ନିଶ୍ଚିତ। ଏବେ ଫ୍ୟାସନ୍ ଆଣ୍ଡ ଟ୍ରିକ୍ର ଫଟୋଗ୍ରାଫିର ପୁରସ୍କାର ବିତରଣ ହେବ। ପ୍ରଥମ ପୁରସ୍କାର ପରେ ତା ନାଁ ଆସିବ। 2 ମିନିଟ୍ ପରେ ଜଣାପଡ଼ିଯିବ ସବୁକିଛି। ଯେତେବେଳେ ପୁରସ୍କାର ବିତରଣ ପାଇଁ ଲକ୍ଷ୍ମୀର ନାଁ ଘୋଷଣା ଆରମ୍ଭ ହେଲା, ସେତେବେଳେ ପ୍ରଦର୍ଶନୀ ହଲ୍ର ମୁଖ୍ୟ ଦରଜା ଦେଇ ସୁଦର୍ଶନା ମହିଳା ଜଣେ ପ୍ରବେଶ କଲେ। ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲା ପରି ଟାଇଟ୍ ଜିନ୍ସ ଆଉ ଚିପା ଡ୍ରେସ୍ ପିନ୍ଧିଥିଲେ, ଠିକ୍ ବୈଜୟନ୍ତୀ ଦେଖାଇଥିବା ଫଟୋରେ ଥିବା ଲକ୍ଷ୍ମୀ ପରି। ହାଇ ହିଲ୍ ଜୋତାର ଠକ୍ ଠକ୍ ଶବ୍ଦ ଅନାବଶ୍ୟକ ରୂପରେ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ ନ କରୁ, ସେଥିପାଇଁ ନିୟନ୍ତ୍ରିତ ଢଙ୍ଗରେ ହଲ୍ ଭିତରେ ଚାଲୁଥିଲେ ସେ। ଇଏ ଲକ୍ଷ୍ମୀ ନୁହେଁ ତ? ଏଥର ମୋତେ ନ ପଚାରି ମନରେ ଏକ ଅଦ୍ଭୁତ ପ୍ରତ୍ୟୟ ଜାଗି ସାରିଥିଲା। ବିସର୍ଜିତ ହେବାକୁ ବସିଥିବା ରୋମାଞ୍ଚକ ପୁଣି ଚେଇଁ ଉଠିଲା ମନରେ ଅଲୋଡ଼ା କୋଣରୁ। ଯେମିତି ଲକ୍ଷ୍ମୀ ଆଗରୁ ସବୁକିଛି ଜାଣିଥିଲା। ଡେଲିଗେଟ୍ମାନେ ବସିଥିବା ଧାଡ଼ିଗୁଡ଼ିକୁ ଅତିକ୍ରମ କରି ସିଧା ପହଞ୍ଚିଗଲା ମୋ ପାଖରେ। ସ୍ମିତ ହସି ହ୍ୟାଣ୍ଡସେକ୍ ପାଇଁ ହାତ ବଢ଼ାଇଦେଲା ମୋ ଆଡ଼େ। ନିଜର ଲମ୍ବା ଜ୍ୟାକେଟ୍ ଆଉ ଭ୍ୟାନିଟି ବ୍ୟାଗ୍ ମୋ ପାଖ ସିଟ୍ରେ ରଖିଦେଇ ସେ ତରବର ହୋଇ ଚାଲିଗଲା ଷ୍ଟେଜ୍ ଆଡ଼େ ପୁରସ୍କାର ନେବା ପାଇଁ। ଲକ୍ଷ୍ମୀ ଆଉ ଆଗ ଲକ୍ଷ୍ମୀ ହୋଇ ନଥିଲା। ତାର ପରିପୂର୍ଣ୍ଣ ଯୌବନ ସଜେଇ ଦେଇଥିଲା ତା ଦେହକୁ। ହସରେ କେମିତି କିଛି ଅଧୁରା ରହିଯାଇଥିବାର ଭାବ ସ୍ପଷ୍ଟ ପଢ଼ି ହେଉଥିଲା, ଯାହା ତାକୁ ଏତେ କମନୀୟ କରି ତୋଳିଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି, ବିଗତ 5 ବର୍ଷ ଭିତରେ କେତେ ପରିବର୍ତ୍ତନ ହୋଇସାରିଥିବ। କୌଣସି ପ୍ରକାର ଭାବର ଆଦାନ ପ୍ରଦାନ ନ ହୋଇ ମଧ୍ୟ ଆତ୍ମୀୟତା ବଞ୍ଚି ରହିଥିଲା ଆମ ଭିତରେ। ଖରାପ ଲାଗୁଥିଲା, ମୋ ବାହାଘରରେ ରାଓ ବାବୁଙ୍କର ପରିବାରର କାହାକୁ ବି ନିମନ୍ତ୍ରିତ କରି ଡାକିନଥିଲି ଦିଲ୍ଲୀକୁ। ସବୁଠୁ ବଡ଼ ଭୁଲ ଥିଲା, ଦିଲ୍ଲୀରୁ ଫେରିବା ପରେ 2 ମାସ ହୋଇଯାଇଥିଲେ ହେଁ ମୁଁ ଫୋନ୍ଟିଏ ବି କରିନଥିଲି ରାଓ ପରିବାରକୁ। ଷ୍ଟେଜ୍ ଆଡ଼େ ଚାହିଁଲି। ଲକ୍ଷ୍ମୀ ଜିତିଥିବା ଟ୍ରଫିକୁ ଉପରକୁ ଉଠାଇ ଫଟୋଗ୍ରାଫ ପାଇଁ ପୋଜ୍ ଦେଉଥିଲା। ଜିତିବା ଟ୍ରଫି ପାଖ ଚେୟାରରେ ଅଲୋଡ଼ା ଅର୍ଥହୀନ ବସ୍ତୁଟିଏ ମାତ୍ର ହୋଇ ପଡ଼ିଥିଲା। ଅପଲକ ନୟନରେ ଚାହିଁ ରହିଥିଲି ମୋର ସେଇ ସ୍ମିତ ହସ ହସୁଥିବା ଜିଅନ୍ତା ଟ୍ରଫିଟି ଆଡ଼େ। ବହୁତ କଥା ହେବାର ଅଛି ତା ସହ। ଲକ୍ଷ୍ମୀର ଫଟୋଗ୍ରାଫିକ୍ କମ୍ୟୁନିଟିରେ ବହୁତ ସାଙ୍ଗ ଥିଲେ। ସେ ସେମାନଙ୍କ ସହ କଥା ହେଉଥିଲା ହସି ହସି। ଏଥର ଲକ୍ଷ୍ମୀ ତାର ସେଇ ପୂର୍ବ ପରିଚିତ ହସ ହସି ମୋ ଆଡ଼କୁ ଆସିଲା। ଜ୍ୟାକେଟ୍ ଉଠାଇଲା ବେଳେ ଲାଗିଲା 5 ବର୍ଷ ପୂର୍ବର ସେଇ ଲକ୍ଷ୍ମୀ। ତା ଭିତରେ କ୍ଷଣିକ ପାଇଁ ସେଇ ପୁରୁଣା ଦିନର ଚଞ୍ଚଳତା ଆଉ ଉତ୍ସାହ ଫେରି ଆସିଥିଲା ଯେମିତି। ଚେନ୍ନାଇ ଫଟୋ ଫେଷ୍ଟରେ ଦେଖାହେବ କହି ସେ ହୋଟେଲର ବାହାର ଖୋଲାଣ ଆଡ଼କୁ ଅଗ୍ରସର ହେଲା। ମୁଁ ପଛରେ ଅନୁସରଣ କରୁଥିବା ଜାଣିପାରି ଚାଲୁ ଚାଲୁ 5 ସେକେଣ୍ଡ ପାଇଁ ଠିଆ ହୋଇଗଲା ସେ। ମୁଁ ତା ମୁହଁକୁ ଦେଖିଲି। ଟିକିଏ ଆଗରୁ ଦେଖିଥିବା ଚଞ୍ଚଳତା, ଉନ୍ମାଦ ଭାବ ଯେମିତି ଉଭେଇ ଯାଇଥିଲା ସେ ଆଖିରୁ। ତା ଆଖି ପରଦାର ସାତଟି କାନ୍ଥ ପଛରେ ଯେମିତି ବନ୍ଧ ଭାଙ୍ଗିବାକୁ ଉଦ୍ୟତ ହେଉଥିଲା ଲୁହର ହୀରାକୁଦଟିଏ। ତା ପାପୁଲିକୁ ସ୍ନେହରେ ଜାବୁଡ଼ି ଧରିବା ପୂର୍ବରୁ ସେ କାରରେ ବସି ସାରିଥିଲା। ବସୁ ବସୁ କହିଲା, ମୁଁ ଆପଣଙ୍କ ବିଲ୍ କ୍ଲିଅର କରିଦେଇଛି। ଏବେ ବଡ଼ ଅସମ୍ଭବ ଲାଗୁଥିଲା ଲକ୍ଷ୍ମୀ। ମୃତ ରାଓ ବାବୁଙ୍କ ଲାଗି ତାକୁ ସମବେଦନା ଜଣେଇବାକୁ ମଉକା ବି ଦେଲାନି। ଲକ୍ଷ୍ମୀ ଗଲା ପରେ ମୋତେ ଲାଗୁଥିଲା ଜୀବନ ଯେମିତି କେବଳ ରଙ୍ଗର ଭ୍ରମ। ମୋ ପାଇଁ ଲକ୍ଷ୍ମୀ ଚିତ୍ରଟିଏ ହୋଇ ଆସିଥିଲା ତାର ପରିଚୟ ଦେବାକୁ।
କେହି ଦେଖିବାକୁ ନଥିବେ ତା ଭିତରେ ଛୁପି ଯାଇଥିବା ଲୁହର ଅନେକ ବ୍ରଶ ଷ୍ଟ୍ରୋକ୍ ସବୁକୁ। ଭଲ ଭାବରେ ଲୁଚି ନଥିବା ଚରିତ୍ରମାନେ ରଙ୍ଗ ତଳେ ପୋତି ବୁକୁ ଫଟା ଚିତ୍କାର କରୁଥିବେ। ଆଉ କେହି ବି ଶୁଣିବାକୁ ନଥିବେ ସେସବୁକୁ। ରିସେପସନକୁ ଫେରିଆସି ଲକ୍ଷ୍ମୀର ରୁମମେଟ୍ ବିଜୟନ୍ତୀର କଣ୍ଟାକ୍ଟ ନମ୍ବର ମ୍ୟାନେଜର ଠାରୁ ମାଗିଲି। କ୍ଲାଏଣ୍ଟ ମାଷ୍ଟର ଡାଟାରେ ସେଭଳି କୌଣସି ନାଁ ନଥିଲା। ସନ୍ଦେହ ଦୂର କରିବା ପାଇଁ ମ୍ୟାନେଜର ହୋଟେଲ ଗେଷ୍ଟ ରେଜିଷ୍ଟର ମୋ ଆଡ଼କୁ ପେଲି ଦେଇ ଚାହା ପିଇବାକୁ ଲାଗିଲେ। ମୁଁ ଦେଖିଲି K703 room ଆଗରେ କେବଳ ଲକ୍ଷ୍ମୀ ପେରି ରାଓ ନାଁ ଲେଖାଥିଲା। ଖୋଲି ଦେଖିଲି ଲକ୍ଷ୍ମୀ ମୋ ପାଇଁ ଛାଡ଼ି ଯାଇଥିବା ପ୍ୟାକେଟଟିକୁ। "ଏହା କେବଳ ତୁମ ପାଇଁ, ଛୋଟ ଗୁରୁ ଦକ୍ଷିଣା ଭାବି ରଖିନେବ।" ହୋଟେଲ ଷ୍ଟେସନାରୀରୁ ଷ୍ଟିକରଟିଏ ନେଇ ତା ଉପରେ ଲଗାଯାଇଥିଲା। ପ୍ୟାକେଟ ଭିତରେ ଲକ୍ଷ୍ମୀ କିଛି ଘଣ୍ଟା ପୂର୍ବରୁ ଜିତିଥିବା ଟ୍ରଫିଟି ଥିଲା। ଆଉ ତା ସହ ବୈଜୟନ୍ତୀ ଆଉ ତାର ଯୁଗଳ ଫଟୋଟି। ନିଜ ଭିତରେ କ୍ଷୁଦ୍ରରୁ କ୍ଷୁଦ୍ରତର ହେବାକୁ ଲାଗିଥିଲି ମୁଁ। ଅନ୍ତରାତ୍ମା ମୋତେ ପ୍ରଶ୍ନ କରିବାକୁ ଭୁଲୁ ନଥିଲା, ତମେ ବି ତ ତା'ଠାରୁ କିଛି ଶିଖିଥିଲ। କାରକୁ ପୋତି କରି ପ୍ରତୀକ୍ଷା କଲାବେଳେ ଚାହିଁଲି ସହର ଆଡ଼େ। ଦୂରତା ରକ୍ଷା କରି ବତିଖୁଣ୍ଟ ଗୁଡ଼ିକରେ ଶୁଭ୍ର ଆଲୋକ ପୁଷ୍ପ ଗୋଟେ ପରେ ଗୋଟେ ଫୁଟି ସାରିଥିଲେ। ଯେମିତି ଲକ୍ଷ୍ମୀଙ୍କ ଲେଉଟା ପାଦ ଚିହ୍ନ ପଡ଼ି ପଡ଼ି ଯାଇଥିଲା ହାଇଦ୍ରାବାଦ ମହାନଗର ଭିତରକୁ ଆଖି ପାଇବା ପର୍ଯ୍ୟନ୍ତ। ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥିବ। ଆପଣମାନଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।